ବର୍ଣ୍ଣ ଯାହାକୁ ବେଗମାନର ପ୍ରତୀକ, ଆଗକୁ ଯିବାକୁ ହେଲେ ନୀଳବର୍ଣ୍ଣ ରଙ୍ଗ ଦେଖିଲେ ଗାଡ଼ି ଆଗକୁ ଯାଇଥାଏ, ଇଏ ଆଗକୁ ଯିବାର ପ୍ରତୀକ। ଏବଂ ଗୋଟିଏ ଚନ୍ଦ୍ରତାପ ଦ୍ୱାର ବେଢ଼ା ଉପରେ ଦୁଇଟି ବାଉଁଶ ଲାଗିଛି, ତା ଉପରେ ଗୋଟେ ନୀଳ ଏବଂ ରକ୍ତବର୍ଣ୍ଣର ଗୋଟିଏ ଚାନ୍ଦୁଆ ଲାଗିଛି, ଆକୁ କୁହାଯାଏ ଚନ୍ଦ୍ରତାପ। ଇଏ ଚନ୍ଦ୍ରତାପ କାହିଁକିନା ଚନ୍ଦ୍ରତାପ ଏଠି କାହିଁ ରହିଛନ୍ତି? ମହାପ୍ରଭୁ ଚାର ଉପରୁ ଉଠିକିରି ଯେତେବେଳେ ପ୍ରଭାକୁ ବିରାଜମାନ କରିବାକୁ ଯିବେ ଏବଂ ସେହି ତାରି ତଳେ ହିଁ ଦେଇକିରି ଯିବେ, ଚନ୍ଦ୍ରତାପ ନଥାଇକିରି ସିଂହା ରଥ ଉପରେ ବିରାଜମାନ କରିବେ ନାହିଁ। କାହିଁକିନା ଏ ରଥ ଉପରେ ସବୁ ପୂଜା ପୂଜି ନୀତି କାନ୍ତି ସେବା ଅନୁଷ୍ଠିତ ହୋଇଥାଏ। କନକମୁଣ୍ଡି ଉପରେ ତ ଚନ୍ଦ୍ର ଦିଆହେଇଛି ଚାନ୍ଦୁଆ, କିନ୍ତୁ ଏ ଚନ୍ଦ୍ରତାପ ତ ବିବିଧ ଭାବରେ ସେପରି ପ୍ରତି ରଥରେ ଯାହା ରଥତ୍ରୟରେ ଏ ସମସ୍ତ ବିଧାନଯୁକ୍ତ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆପଣ ଦେଖୁଛନ୍ତି। ଏ ନନ୍ଦିଘୋଷ ରଥ ସଦାନନ୍ଦଦାୟକ। ଏ ନନ୍ଦିଘୋଷ ରଥକୁ ଆପଣ ଦେଖନ୍ତୁ, ଠିକ୍ ସେହିପରି ନନ୍ଦିଘୋଷ ରଥରେ ଏ ଦ୍ୱାର ବେଢ଼ା ଯାହା ଆପଣ ଦେଖୁଛନ୍ତି, ଏ ଦ୍ୱାର ବେଢ଼ାକୁ ଅତି ସୁନ୍ଦର, ତା ଭିତରେ ଗୋଟିଏ ଚିତ୍ର ଅଛନ୍ତି କିନ୍ତୁ ଆଚ୍ଛାଦନ କରାଯାଇଛନ୍ତି। ଯୋଡ଼ିଏ ମାଛ ଅଛନ୍ତି, ମୀନ ଶରୀର, ଯୋଡ଼ିଏ ମାଛ, ଯୋଡ଼ିଏ କଦଳୀ ଗଛ, ଗୋଟିଏ ଯୁଗଳ ସିଂହ, ଯୁଗଳ ହଂସ ଏବଂ ଗୋଟିଏ ରାହୁମୁଣ୍ଡ, ତା ଉପରକୁ ରହିଛନ୍ତି ଗୋଟିଏ କଦଳୀ ଗଛ ବା ତାଳ ଗଛ। ଏହିପରି ଭାବରେ ରକ୍ତ ପୀତ ବସ୍ତ୍ର ଦ୍ୱାରା ଆଚ୍ଛାଦିତ ଅଟନ୍ତି। ଏହିପରି ଭାବରେ ଦ୍ୱୟ ପାର୍ଶ୍ୱରେ ଦୁଇଟି ସଖୀ ଦେଖୁଛନ୍ତି, ଯୋଡ଼ିଏ ମହୁରୀ ବଜାଉଛନ୍ତି। ପକ୍ଷୀ ତାଙ୍କର ପକ୍ଷୀ କନ୍ୟା, ଇଏ ପକ୍ଷୀ କନ୍ୟା, କାହିଁକିନା ସ୍ଥଳଚର ମାନେ ଜଳ ସ୍ଥଳ ଅନ୍ତରୀକ୍ଷ ପ୍ରତ୍ୟେକ ଜୀବ ସମସ୍ତେ ଏଠି ବାସ କରନ୍ତି। ଦୁଇଟି ଦେଖିବେ ପକ୍ଷୀ କନ୍ୟା, ତାଙ୍କ ପାଖକୁ ଯୋଡ଼ିଏ ସେ ଦ୍ୱାର ବେଢ଼ା ଦୁଇ ସାଇଡ୍ ଏଠିରେ ଯୋଡ଼ିଏ ରହିଛନ୍ତି ବଗରମୁଣ୍ଡ ଏବଂ ରଥର ଦ୍ୱୟ ପାର୍ଶ୍ୱରେ ଜୟ ବିଜୟ ବିରାଜମାନ କରିଛନ୍ତି। ପ୍ରଭାକୁ ଦେଖନ୍ତୁ ଆପଣ, ଯେଉଁ ପ୍ରଭାରେ ମହାପ୍ରଭୁ ବିରାଜମାନ କରିବେ, ଭିତରେ ମହାପ୍ରଭୁ ଏଇ ପ୍ରଭା ତଳେ ଗୋଟିଏ ଚକା ଅଛି, ତାକୁ ସେଇ ଚକାରେ ବିଜେ କରି ମହାପ୍ରଭୁ ବସନ୍ତି। ଚକା ବିଜେ କଲେ ମହାପ୍ରଭୁ ପହଣ୍ଡି, ଚକା ବିଜେ ବଢ଼ିଲା ମାନେ ପହଣ୍ଡି ସରିଲା। ପହଣ୍ଡି ଯେଉଁ ପର୍ଯ୍ୟନ୍ତ ଚକା ବିଜେ କରିନାହାନ୍ତି ସେ ପର୍ଯ୍ୟନ୍ତ ପହଣ୍ଡି ବଢ଼ିନଥାଏ। ତେଣୁ ଏ ଚକା, ଏ ଯେଉଁ ପ୍ରଭା, ଏ ପ୍ରଭା ଦେଖୁଛନ୍ତି, ଏ ପ୍ରଭାର ଦ୍ୱୟ ପାର୍ଶ୍ୱରେ ଗୋଟିଏ, ସେ ଉପରେ ମଧ୍ୟ ଗୋଟିଏ ରହିଛନ୍ତି ରାହୁମୁଣ୍ଡ। ସୁନ୍ଦର ଭାବରେ ଶିଳ୍ପୀ କାରୁ ରୂପକାର ଯିଏ ବର୍ଦ୍ଧକୀ ସୁନ୍ଦର ଭାବରେ ପ୍ରଭାଟିକି ନିର୍ମାଣ କରିଛନ୍ତି। ଦୁଇ ପାର୍ଶ୍ୱରେ ମହାପ୍ରଭୁଙ୍କର ଦୁଇ ଜଣ ବିରାଜମାନ କରିଛନ୍ତି। ଗୋଟିଏ ପାର୍ଶ୍ୱରେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯେ କି ଏ ଯାତ୍ରାର ହେଉଛନ୍ତି ମୂଳ ସ୍ରଷ୍ଟାକାରୀ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ। କାହିଁକିନା ଏଇ ଯାତ୍ରାରେ ନବଦିନାତ୍ମିକ ଯେଉଁ ଯାତ୍ରାରେ ମହାପ୍ରଭୁ ଆସନ୍ତି, ଏହାକୁ ନବଦିନାତ୍ମିକ ଯାତ୍ରା କୁହାଯାଇଥାଏ। ଏବଂ ଏ ଯାତ୍ରାର ମୂଳ ସ୍ରଷ୍ଟାକାରୀ ଅଟନ୍ତି ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନ। ଏହାକୁ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ବୋଲି କୁହାଯାଏ। ଲୋକମାନେ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବରେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରିବା ଏବଂ ଏଇ ରଥର ବୁଦ୍ଧି ହେଉଛନ୍ତି ସାରଥୀ, ବୁଦ୍ଧି ତୁ ସାରଥୀ ବୁଦ୍ଧି। ଇଏ ଦାରୁକ ନାମକ ସାରଥୀ। ଦେଖୁନ ତାଙ୍କ ନିଶକୁ ଦେଖ, ତାଙ୍କ ଆଖିକି ଦେଖ, ତାଙ୍କ ଚାହାଣୀକି ଦେଖ, ନିଶକୁ ମୋଡ଼ିକିରି ରଖିଛନ୍ତି, ଭେଡ଼ିଆ ଟୋକା ସିଏ, ହଁ, ନିଶକୁ ମୋଡ଼ିକିରି ତାହିକିରି ରଖିଛନ୍ତି, କେତେବେଳେ ଖାଲି ପ୍ରସ୍ତୁତ ହେଇକିରି ଅଛନ୍ତି, କେତେବେଳେ ମହାପ୍ରଭୁ ଆସିବେ ଏବଂ ରଥରେ ବିରାଜମାନ କରିବେ ଏବଂ ତାଙ୍କର ବୁଦ୍ଧି ଦ୍ୱାରା ଏ ଚତୁର୍ ଅଶ୍ୱ ଯିଏକି ମନର ପ୍ରତୀକ ରୂପରେ ସେ ତାଙ୍କୁ ଯାତ୍ରା କରି ନେଇକରି ଯିବେ। ଏବଂ ଏ ରଥର ଦୁଇ ପାର୍ଶ୍ୱରେ ଜୟ ବିଜୟ ଏବଂ ବିବିଧ ଆପଣ ରଥ ଆଚ୍ଛାଦିତ ହେଇଛି। ଏ ରଥର ଆଚ୍ଛାଦନ ପଛରେ ଅଷ୍ଟ ଋଷି ମଧ୍ୟ ଅଛି। ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ, କଣ୍ଡୁ ଋଷିମାନେ ଅଛନ୍ତି। ଋଷି ପଟା ସ୍ୱତନ୍ତ୍ର ଭାବରେ ଅଛି। ପ୍ରତି 8 ଜଣ ଋଷି ଏ ରଥ ଉପରେ ବିରାଜମାନ କରିଛନ୍ତି ଏବଂ ଅଷ୍ଟସଖୀ ଏ ରଥରେ ବିରାଜମାନ କରିଛନ୍ତି। ଏ ଯେଉଁ ରଥର ପ୍ରଭା, ଏ ଯେଉଁ ଆପଣ ଦେଖୁଛନ୍ତି ଚିତ୍ର ଆପଣ ଆମର ମାଧ୍ୟମରେ, ଇଏ ହେଉଛି ରଥର ପ୍ରଭା। ଯେମିତି ସିଂହାସନ ମହାପ୍ରଭୁ ରଥ ଆଡ଼ପ ମଣ୍ଡପ ସିଂହାସନରେ ବିରାଜମାନ କରନ୍ତି, ରତ୍ନ ସିଂହାସନରେ ବିରାଜମାନ କରନ୍ତି, ଇଏ ହେଉଛନ୍ତି ନନ୍ଦିଘୋଷ ରଥର ପ୍ରଭା। ଏ ପ୍ରଭାକୁ ରୂପକା କେଡ଼େ ସୁନ୍ଦର ଭାବରେ କାଠରେ ନିର୍ମାଣ କରାଯାଏ। ଏ ପ୍ରତ୍ୟେକ ବର୍ଷ ନିର୍ମାଣ କରାଯାଏ। ଏବଂ ଏହାର ଉପରି ଭାଗରେ ରହିଛନ୍ତି ରାହୁର ମୁଣ୍ଡ ଏବଂ ତଳ ଭାଗରେ ଓଲଟ ପଦ୍ମ, ଯାହାକି ସଂସାରର ଏ ସଂସାର ହେଉଛି ଓଲଟ ବୃକ୍ଷ ଅଟେ।
ଏବଂ ଓଲଟ ପଦ୍ମ। ଦ୍ୱୟ ପାର୍ଶ୍ୱରେ ଦେଖିବେ ଦୁଇ ଜଣ ବିଗ୍ରହ, ଗୋଟିଏ ହାତ ଯୋଡ଼ି କରପତ୍ର ଯୋଡ଼ିଣ ନତମସ୍ତକ ହୋଇଣ। ଗୋଟିଏ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି ରାଜା ଇନ୍ଦ୍ରଦମନ, ଗୋଟିଏ ପାର୍ଶ୍ୱରେ ରହିଛନ୍ତି ବ୍ରହ୍ମା। ଏବଂ ଏ ବ୍ରହ୍ମା ଇନ୍ଦ୍ରଦମନ ଦ୍ୱୟ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି ଏବଂ ମଗର ମୁଣ୍ଡ ଯୋଡ଼ିଏ ପ୍ରଭାର ଲାଗଛନ୍ତି। ତା ଉପରକୁ କନକମୁଣ୍ଡି, ତା ଉପରେ ଚାନ୍ଦୁଆ। ଏହିପରି ଭାବରେ ଆଜିର ଏହି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥି, ଏ ପବିତ୍ର ବାହୁଡ଼ା ଯାତ୍ରାର ଏ ପବିତ୍ର ଶୁଭବେଳାର ଶୁଭ ଲଗ୍ନରେ ଆଜି ଆଡ଼ପ ମଣ୍ଡପ ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଅଗଣିତ ଭକ୍ତଜନମାନେ ଅନେଇ ରହିଛନ୍ତି, ଅଗଣିତ ସେବକମାନେ ଅନେଇ ରହିଛନ୍ତି। କେତେବେଳେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା, କେତେବେଳେ ପହଣ୍ଡି ବିଜୟ ହେବ, କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ। ସେତେବେଳେ ସେପଟେ ମା ସାନ୍ତାଣୀ ଅପେକ୍ଷା କରି ରହିଛନ୍ତି। କାଳିଆ ସାନ୍ତ ସେପଟେ ସେରା ପଠା ଲାଗି ହୋଇ ମଙ୍ଗଳ ଆଳତୀ ଏବଂ ଅବକାଶ ଖେଚେଡ଼ି ଭୋଗ ଖାଇ ଯଥାଶୀଘ୍ର ଆସିବା ପାଇଁ ଭାରି ମନ ଛନଛନ ହେଲାଣି, ତରତର ହେଲେଣି। ଆଉ ବିଳମ୍ବ କରନା, ଆଉ ବିଳମ୍ବ କଲେ ସମୟ ନାହିଁ, ମୋତେ ବାହାରିବାକୁ ପଡ଼ିବ। ବର୍ଷା ଦିନ, ବର୍ଷା ହେବ, ଭଲ ପାଗ ଦେଇଛି, ମୁଁ ଯଥାଶୀଘ୍ର ପହଣ୍ଡି ବିଜୟ ହୋଇ ଯାଇ ମୋତେ ଯୋଡ଼େ ଖେଚେଡ଼ି ଭାତ ଶାଗ ଭଜା ଦେଇଦିଅ, ମୁଁ ଯୋଡ଼େ ଖାଇଦେଇ ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ସମାପନ କରି ମୁଁ ବାହୁଡ଼ିବି। ଆଜି ବାହୁଡ଼ା ଯାତ୍ରା, ଆଉ ରହିବି ନାହିଁ, ଆଉ ଅନ୍ତର୍ବେଦୀ ଆଡ଼ପ ମଣ୍ଡପରେ ମୋର ମୋହ ନାହିଁ, ମୋତେ ଯଥାଶୀଘ୍ର ଯିବାକୁ ପଡ଼ିବ। ଆସନ୍ତୁ ଯିବା।